କଳିଯୁଗର ସର୍ବଶକ୍ତିମାନ ପରମ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଶମ୍ଭୁନାଥଙ୍କୁ ଶ୍ରାବଣ ମାସରେ ଜଳଲାଗି କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏହି ବିଶ୍ୱାସରେ ପ୍ରତ୍ୟେକ ହିନ୍ଦୁ ବିଭିନ୍ନ ଶୈବପୀଠରେ ଶ୍ରାବଣ ମାସର ପ୍ରତି ସୋମବାର ଶିବଙ୍କ ମସ୍ତକରେ ପାଣି ଢାଳି ପୁଣ୍ୟ ଅର୍ଜନ କରିବା ଲକ୍ଷ୍ୟରେ କାହିଁ କେଉଁ କାଳରୁ ଏହି ପରମ୍ପରାରେ ବିଶ୍ୱାସ ରଖି ପାଣି ଢାଳିଥାନ୍ତି। ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱରଠାରେ ଚଳିତ ବର୍ଷ ଶ୍ରାବଣ ପ୍ରଥମ ସପ୍ତାହରେ କାଉଡ଼ିଆ ଭକ୍ତମାନେ ବିଭିନ୍ନ ପବିତ୍ର ନଦୀ ଏବଂ ଜଳଧାରାରୁ ଜଳ ସଂଗ୍ରହ କରି ବାବାଙ୍କ ମସ୍ତକରେ ପାଣି ଢାଳିଥିବାର ଦେଖିବାକୁ ମିଳିଛି। ବୋଲବମ୍ ହର ହର ବମ୍ ଧ୍ୱନିରେ କାଉଡ଼ିଆମାନେ ଜଳଭାର ନେଇ ଯାଉଥିବା ବେଳେ ଶୈବପୀଠ କମିଟି ତରଫରୁ କାଉଡ଼ିଆମାନଙ୍କ ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି।
ମୋ ନାଁ ସରସ୍ୱତୀ ଦାସ। ମୁଁ ଧାମରାରୁ ଆସିଛି। ମୁଁ ଏଇଟା 12 ବର୍ଷ ହେଲା ଆସିଛି। ଆମ ଘର ଅସୁବିଧା ପାଇଁ, ପୁଅ ଝିଅ ସମସ୍ତେ ଭଲ ରହିବା ପାଇଁ ମୁଁ ଆସିଛି।
ମୋ ନାଁ ହେଉଛି ପ୍ରତାପ ମଣ୍ଡଳ। ମୁଁ ଧାମରାରୁ ଆସୁଛନ୍ତି। ପ୍ରତ୍ୟେକ ବର୍ଷ ଶ୍ରାବଣ ମାସରେ ଫାଷ୍ଟ ସୋମବାର ମୁଁ ବାବା ପଞ୍ଚଲିଙ୍ଗେଶ୍ୱର ପାଖରେ ପାଣି ଢାଳିବାକୁ ଆସେ ଏବଂ ଏ ଯେଉଁ ମିଶନ ଶକ୍ତି ଭାଇମାନେ ସବୁ ବହୁତ ସହଯୋଗିତା କରୁଛନ୍ତି ଏବଂ ବାବା ପଞ୍ଚଲିଙ୍ଗେଶ୍ୱର ଆମର ମଧ୍ୟ ମାନସିକ ପୂରଣ କରେ।
ଏଥିସହିତ ପୀଠକୁ ପଲିଥିନ୍ ମୁକ୍ତ ପାଇଁ ସଚେତନତା ବାର୍ତ୍ତା ଦିଆଯାଇଛି। ତେବେ ବାଲେଶ୍ୱର ବାଲିଘାଟ, ତ୍ରିବେଣୀ ଘାଟ, ସୋର ନଦୀ ସମେତ ବୁଢ଼ାବଳଙ୍ଗ, ଗଙ୍ଗାହାର ଆଦି ବିଭିନ୍ନ ନଦୀର ପାଣି ବହନ କରି ଶିବଙ୍କ ମସ୍ତକରେ ପାଣି ଢାଳିବା ପାଇଁ ଖନ୍ତାପଡ଼ା ଥାନା ଶେରଗଡ଼ ଦେଇ ଯାଉଥିବା କାଉଡ଼ିଆ ଭକ୍ତଙ୍କ ପାଇଁ ଶେରଗଡ଼ ନିକଟରେ ବ୍ୟାପକ ବ୍ୟବସ୍ଥା ସହିତ ଖାଦ୍ୟ ପାନୀୟ ସହିତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସେବା ଯୋଗାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଭକ୍ତମାନେ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠ ଅଭିମୁଖେ ଯାଉଥିବା ଦେଖିବାକୁ ମିଳିଛି। ତେବେ ଶ୍ରାବଣ ମାସ ପ୍ରଥମ ସୋମବାର ହୋଇଥିବାରୁ କାଉଡ଼ିଆଙ୍କ ଭିଡ଼ କମ୍ ଥିବା ପରିଲକ୍ଷିତ ହୋଇଛି।
ସକ୍ସେସ୍ କୋଚିଂ ସେଣ୍ଟର ଆମର ଆଜିଆବାଦରୁ ଆସିଅଛି। ଆଜି ଏଇ ମାନେ ସବୁଠାରୁ ବଡ଼ ଦିନରେ, ଯାହାକି ଶ୍ରାବଣ ମାସର ପ୍ରଥମ ଦିନ, କାଉଡ଼ିଆମାନେ, ଶହ ଶହ କାଉଡ଼ିଆମାନେ ଏଇ ଆମର ପଞ୍ଚଲିଙ୍ଗେଶ୍ୱରକୁ ପାଣି ଢାଳିବା ପାଇଁ ଯାଉଛନ୍ତି। ତା ସହିତ ପିଲାମାନଙ୍କ, ଆମର ଯେଉଁ ଷ୍ଟୁଡ଼େଣ୍ଟମାନେ ଅଛନ୍ତି, ତା ସହିତ ଆମର ଶିକ୍ଷକ ଗୁଣ ଅଛନ୍ତି, ତାଙ୍କ ସହିତ ଆମେ ଲୋକମାନଙ୍କ ସହିତ ସେବା କରୁଛୁ, ଯାହାକି କାହାର ଦେହ ଗୋଡ଼ ବା ଆଉ କିଛି ପାଣି, ଚାହା, ବିସ୍କୁଟ, ସରବତ ଦ୍ୱାରା ଆମେ ସମସ୍ତଙ୍କୁ ସେବା ଯୋଗାଇ ଦିଆହେଉଛି। ଏଇ ଅଭିନନ୍ଦନ ଆଜିକା ଦିନରେ ଆମେ ବହୁତ ପ୍ରାଉଡ଼ଫୁଲ୍ କହୁଛୁ। ଗୋଟେ ଏଜ୍ ଏ ଷ୍ଟୁଡ଼େଣ୍ଟ ମାନଙ୍କର ଗୋଟେ ମାନେ ହ୍ୟୁମାନିଟି ଅନୁସାରେ ଗୋଟେ କିଛି ନା କିଛି ଆମେ ସୋସାଇଟିକି କିଛି ଗିଭେନ୍ ଦେବା ପାଇଁ ଚାହୁଁଛୁ ଯେ ଯାହା ବି କିଛି ହଉ, ପ୍ରତ୍ୟେକ ବର୍ଷ ହଉ, ଆମେ ବିଗତ 3 ବର୍ଷ ହେଲା, ଏଇଟା 3 ବର୍ଷ ପଡ଼ିବ, ଆମେ 3 ବର୍ଷ ହେଲା ଆସିକି ଏଇ ପ୍ରଥମ ଦିନ ପାଳିରେ ଆମେ ସମସ୍ତଙ୍କ ସେବା ଆମ ଯେତିକି ସକ୍ଷମ ହେଉଛି, ଆମେ ଷ୍ଟୁଡ଼େଣ୍ଟମାନଙ୍କ ଆଉ ଆମ କୋଚିଂ ସେଣ୍ଟର ଯେଉଁ ଶିକ୍ଷକ ଅଛନ୍ତି ଯେଉଁ, ତାଙ୍କ ସହିତ ଆମେ ମିଶିକି ଆସିକି ଏଠି ଆମେ ଅନୁଷ୍ଠାନଟି କରୁଛୁ ପ୍ରତ୍ୟେକ ବର୍ଷ। କାହିଁକିନା ଏଇ ଆମେ ବି ଗଲା ପରେ ଯେଉଁମାନେ ଜୁନିୟର ବି ଷ୍ଟୁଡ଼େଣ୍ଟ ଅଛନ୍ତି, ସେମାନଙ୍କୁ ଆମେ ପ୍ରେରିତ କରୁଛେ ପ୍ରତ୍ୟେକ ବର୍ଷ ଆସିକି ଏଠି ଆମର କାଉଡ଼ିଆ ଭାଇମାନେ ଯେଉଁମାନେ ଯାଉଛନ୍ତି ବୋଲବମ୍, ତାଙ୍କୁ ସେବା କରନ୍ତୁ। ଯାହାର କିଛି ଅସୁବିଧା ହେଉଛି, ମେଡ଼ିସିନ ବା ଇମିଡ଼ିଏଟ୍ ମେଡ଼ିକାଲ ବା କିଛି ଫୁଡ଼ିଂ, ଯାହା କିଛି ଅସୁବିଧା ହେଉଛି, ଆମେ ତାଙ୍କୁ ସେବା ଯୋଗାଉଛୁ। ମୁଁ ଆଜିକା ଦିନର ଗୋଟେ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛୁ ଯେ ଷ୍ଟୁଡ଼େଣ୍ଟ ହିସାବରେ ମୋ ଅନୁସାରେ ମୁଁ ସମସ୍ତଙ୍କୁ ସେବା ଯୋଗାଇ ଦେଉଛି।
ମୁଁ ବନଶ୍ରୀ ବେହେରା, ମିଶନ ସକ୍ସେସ୍ କୋଚିଂ ସେଣ୍ଟରରୁ ଆମେ ଆସିଛୁ। ଆଉ ହେଉଛି ଏଇ କାଉଁରିଆ ମାନେ ଯାଉଛନ୍ତି ପଞ୍ଚଲିଙ୍ଗେଶ୍ୱର ପାଣି ଢାଳିବା ପାଇଁ, ତ ସେଇଥିପାଇଁ ପ୍ରତ୍ୟେକ ବର୍ଷ ଆମେ 3 ବର୍ଷ ହେଲା ଲଗାତାର ଆସୁଛୁ। ଏଇଥର ପ୍ରଥମ ପାଳିରେ ଆସିଛୁ। ଆଉ ଚାହୁଁଛୁ କି ଯେଉଁମାନେ ଯାଉଛନ୍ତି ଚାଲି ଚାଲିକି ଏତେ କଷ୍ଟ କରିକି ପାଣି ଢାଳିବା ପାଇଁ ଯାଉଛନ୍ତି, ସେମାନେ ଟିକେ ତ ହେଉଛି ଏଠି ମାନେ ରେଷ୍ଟ ନେଇକି ଯାଆନ୍ତୁ କି ତାଙ୍କର ଯାହା ବି ବ୍ୟଥା ଯାହା ବି ଅଛି, ଆମେ ଟିକେ ତାଙ୍କୁ ସହଯୋଗ କଲେ ଆମକୁ ଏତେ ଖୁସି ଲାଗୁଛି, ଆପଣ କହିପାରିବେନି। ସନ୍ଧ୍ୟା 8ଟା ପର୍ଯ୍ୟନ୍ତ କେହି ଆସିନଥିଲେ, ସମସ୍ତେ ମନ ଦୁଃଖରେ ଥିଲେ। ଆଉ ଏବେ ଆସିକି ଏତେ ଭିଡ଼ ଦେଖିକି ଏତେ ଖୁସି ଲାଗୁଛି, କୁହନ୍ତୁ କି ସମସ୍ତଙ୍କର ମଙ୍ଗଳ ହଉ।
କେମିତି ଲାଗୁଛି ସେବା କଲେ ଆପଣଙ୍କୁ କେମିତି?
ବହୁତ ଶାନ୍ତି ଲାଗୁଛି, ବହୁତ ଶାନ୍ତି ଲାଗୁଛି। ଆଉ ଏମିତି ଭାବୁଛୁ କି ସବୁ ବର୍ଷ ଆମ ସାନ ଭାଇମାନେ ବି ଆସିକି ଏମିତି କରନ୍ତୁ ଆଉ ଆସିକି ଏମିତି ସମସ୍ତଙ୍କର ସେବା ଯତ୍ନ କରନ୍ତୁ।
ନୀଳଗିରିରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।